ମେଷ ରାଶି, the Temperance, the Three of Coins, Justice card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଆପଣଙ୍କର ଶତ୍ରୁ ବିପରୀତ ଲୋକ ବି ଠାରୁ ଆଜି ଲାଭ ମିଳିବ। ଯାତ୍ରା ମଧ୍ୟ କରିବେ, କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ଆପଣଙ୍କ ଘରକୁ କିଏ ଅତିଥି ଆସିବେ, ଆଉ ସେ ଅତିଥି ହେଉଛନ୍ତି ଆପଣଙ୍କର ଗୋଟେ କେଉଁ ଜନ୍ମର ଲୋକ, ଯେମିତି ଏକଦମ ବହୁତ ଭଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଆପଣ ଆଜି କିଛି ଏପଟ ସେପଟ ମ୍ୟାନେଜ୍ କରିକି କାମ ବି ହାସଲ କରିନେବେ। ବହୁତ ଭଲ ଦିନ ଅଛି, ଆଜି ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, the coin, Two of Coins, Two of Cups। ଆପଣ ଆଜି କିଛି ଦେଲେ କିଛି ମିଳିବ। ଗିଭ୍ ଆଣ୍ଡ ଟେକ୍ ଲାଇଫ୍ରେ ଏଇ ରିଲେସନ୍ ବି ସବୁବେଳେ ମେଣ୍ଟେନ୍ କରିବାକୁ ହିଁ ପଡ଼ିଥାଏ। କେହି ନିଜ ଲୋକ ଶତ୍ରୁ ହେଇଯିବା ଅପେକ୍ଷା ସାଇଲେନ୍ସ ରହିଯିବା ଆଜି ଆପଣଙ୍କ ପାଇଁକି ଭଲ ରହିବ। ଦ ଷ୍ଟାର କାର୍ଡ଼ ରିଭର୍ସ ଆସିଛି। ଆଜି ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ ଯେ ଅଲଗା ଲୋକ, ଆପଣଙ୍କ ଫ୍ରଣ୍ଟ ଲୋକ ଆପଣଙ୍କୁ ନେଗେଟିଭ୍ ଭାବିବେ ଆଉ ନାଁ କହିଦେବେ, ଚୁପଚାପ ପଳେଇଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। କ୍ଷୀର ଉତୁରି ଯିବା, ପୋଡ଼ିଯିବାର ପସିବିଲିଟି ଅଛି, ଖାଦ୍ୟ ନଷ୍ଟ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Page of Swords, the Seven of Coins, the Six of Wands। ଆଜି ବହୁତ ଖୁସି ରହିବେ, ଓଲ୍ଡ ମେଲୋଡ଼ିୟସ୍ ସଙ୍ଗ ଶୁଣିବେ, ରୋମାଣ୍ଟିକ୍ ବି ରହିବେ, ଯାତ୍ରା ବି ଭଲ ରହିବ। ଆଜି ଆପଣଙ୍କର ନିଜର କାମ ଦାମ ଏସବୁକୁ ସୁନ୍ଦର ଭାବରେ ଖୁସି ରହିବେ, ଏନ୍ଜୟ କରିବେ। ଏକ ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପସନ୍ଦର କାମ ମଧ୍ୟ ହେଇଯିବ। କାମକୁ ଆଜି ନୂଆ ପ୍ରକାର କରିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ବି ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଖୁସି ବି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Death card, the Two of Wands, the Wheel of Fortune। ପୁଣି ବୁଲି ବୁଲିକି ସେଇ ପଏଣ୍ଟରେ ଆସିବେ ଯେଉଁ ପଏଣ୍ଟରେ ଆପଣ ଥିଲେ। ରିଲେସନକୁ ହଉ, ଫାଇନାନ୍ସକୁ ହଉ କିମ୍ବା ଯେଉଁ କାମକୁ କରିଥିଲେ, ଆପଣ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଆପଣଙ୍କର ଯେଉଁ ପରିବାର ଖୁସି, ଖାଇବା ପିଇବା, ଘର କାମ କି ମୋର ସବୁ ଗୋଟେ ସ୍ପେସିଫିକ୍ ଏତିକି ଅଛି ପେରିଫେରି, ସେଇ ଭିତରେ ମୋତେ ଆଜି ରହିବାକୁ ଅଛି, ବାସ୍ ସେତିକିରେ ରହିଯିବେ। କିନ୍ତୁ ବିୟଣ୍ଡ ଆ ଭିତର ଆଗକୁ କ'ଣ ହେଉଛି ଆଜି ଜାଣିପାରିବେ ନାହିଁ, କାରଣ ଜାଣିବାକୁ ଇଚ୍ଛା ନାହିଁ ଆପଣଙ୍କର। ଆପଣଙ୍କ ୱାର୍ଲଡରେ ଖୁସି ରହିବାକୁ ଚାହିଁଛନ୍ତି, ଆଜି ସେଇ ପ୍ରକାର ହିଁ ଲାଇଫ୍ ଆପଣଙ୍କର ଲିଡ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବେଶୀ ଚିନ୍ତା କରିପାରିବେ ନାହିଁ। ଆପଣ ଆଜି ପ୍ରେଜେଣ୍ଟ ଉପରେ ଗୁରୁତ୍ୱ ଦେବେ। ଠିକ୍ ଅଛି, ଇଏ ବି ଗୋଟେ ଟାଇପ୍ର ଲାଇଫ୍ ଷ୍ଟାଇଲ୍, ଆଜି ସେଇ ଲାଇଫ୍ ଷ୍ଟାଇଲ୍ରେ ଡୁବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Swords, the Nine of Cups, the Knight of Coins। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ରିସ୍କ ଷ୍ଟେପ୍ ନେବେ କିମ୍ବା କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଏ କାମ ମୋର ହେବ ଭାବିକି ପ୍ଲାନିଂ କରିକି ଯାଉଛନ୍ତି, ଯାଆନ୍ତୁ, କାମ ବି ସକ୍ସେସ୍ ହେବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବିଭିନ୍ନ ଲୋକଙ୍କ କନେକ୍ସନରେ ରହିବେ, କଣ୍ଟାକ୍ଟରେ ରହିବେ। ଆଜି ଫୋନ୍ ଯଦି କିଣିବାର ଅଛି, ଭଲ ରହିବ, ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। କିଛି ଡେଞ୍ଜର ସିଚୁଏସନ୍କୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ପ୍ରୋଜେକ୍ଟ ଯାହା କରିବେ ବା ଶୋ କରିବେ ଯାହା, ସେଇ ଅନୁସାରେ ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଆପଣ ଏକ ନୂଆ ଖୁସି, ନୂଆ ଉତ୍ସାହର ସହିତ କାମ କରିବେ। କିଛି ଭଲ ପୁରୁଣା ଲୋକ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଶସ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the five of wands, the eight of coins। A card indicate କରୁଛି ଆପଣ ଆଜି କୌଣସି ଜିନିଷ କେଉଁଠି ରଖିଦେଇଛନ୍ତି ମନେ ପଡ଼ିବନି, ମିସପ୍ଲେସ୍ ହେଇଯାଇଛି କିମ୍ବା ହଜିଯାଇଛି। ଏଇଥିରେ ଆଜି କିଛି ସମୟ ଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ବହୁତ କାମ କରିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଅଧିକ ଖର୍ଚ୍ଚ ହେବ, ଯାତ୍ରା ମଧ୍ୟ କରିବେ, ନିଦ ବି ଠିକ୍ ଭାବରେ ହେବ ନାହିଁ, ଆଜି ଲସ୍ ଫିଲ୍ କରିବେ। ମାଆଙ୍କ ସହିତ ଆଜି କନେକ୍ଟ ବି ହେଇପାରିବେନି, ଚାହିଁବେ କିଛି ହେବା ପାଇଁକି ଆଜି ନିଜର ମାଇଣ୍ଡ ନିଜେ ବି ଡିଷ୍ଟର୍ବ କରିଦେବେ। ବହୁତ କଥା ଆଜି କ୍ଲମଜି, ବହୁତ କଥା ମୁଣ୍ଡରେ ପୁରାନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ଛାଡ଼ି ଦିଅନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ତା ସହିତ ପ୍ରେଜେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ମୋତେ ଏତିକି କାମ କରିବାକୁ ଅଛି, ଆଉ କିଛି ଭାବିବି ନାହିଁ, ହେଲେ ଗୋଟେ କିଛି ବାଟ ମିଳିଯିବ। ଆଜି ଯେମିତି ଟ୍ରାପ୍ ହେଇଯାଇଛନ୍ତି, ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ସେମିତି ଆଜି କିଛି ସିଚୁଏସନ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଶ୍ରୀ ଅଥର୍ବ ଶୀର୍ଷ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, the queen of cups, the four of wands, the judgement card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କ ନିଜ ପାଇଁକି ବହୁତ କାମ କରିବେ, ଖୁସି ରହିବେ, ନିଜ ପରିବାର ପାଇଁକି, ନିଜର କ୍ୟାରିୟର ପାଇଁକି, ନିଜର ପର୍ସନାଲ ଇଣ୍ଟରେଷ୍ଟ ପାଇଁକି କାମ କରିବେ। ପୂଜା ପାଠ ବି ଆଜି ବହୁତ ଭଲ ରହିବ। ଆଜି କିଛି ଗଛ ବି ଲଗାଇବେ, କିଛି ଛୋଟ ଡାଳ କେଉଁଠି ଯାଉଥିବେ ବାଟରେ ମିଳିବ, କିଛି ଦେଖା ବି ଯିବ, ଆପଣ ସେ ଗଛକୁ ଆଣିକି ଲଗାଇଦେବେ। ଆପଣଙ୍କର ଆଜି କିଛି ଗୁରୁଜନକ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଉପହାର ବି ଆଜି କିଛି ମିଳିବାର ଅଛି ପସିବିଲିଟି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଗୋଟେ ଶୁଭ ଜିନିଷ ସଂକେତକୁ ଦେଖିକି ଆଜି ନିଜର ଭାବିବେ, ଆଇଡ଼ିଆ ଆସିଯିବ, ମୋର ଏଇ କାମଟା ଏଇଭଳି ଭାବରେ କରିବି। ଏମିତି ବସିକି ଚୁପଚାପ ଗୋଟେ ନେଚରକୁ ଏନ୍ଜୟ କରିବା, ନେଚର ସହିତ କନେକ୍ଟ ରହିବା, ଏଇ ମୌକା ବି ଆଜି ଆପଣଙ୍କୁ ମିଳିବ ଯେଉଁମାନେ ଏଇ ଦିଗରେ ଇଣ୍ଟରେଷ୍ଟ ଅଛନ୍ତି। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ମାନେ କୃଷ୍ଣ ଭଗବାନଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍। ଯେତେବେଳେ ଗୋଟେ କଣ୍ଟା କଢ଼ାଯାଏ କିଛି ପୀଡ଼ା ନେବାକୁ ପଡ଼ିଥାଏ, ନହେଲେ କଣ୍ଟା ବାହାରିବ ନାହିଁ। କାଦୁଅରେ ପଶିଲେ ଭଲ ଭାବରେ ଗୋଡ଼ ଧୋଇବାକୁ ପଡ଼ିବ, ସବୁ ଧୋଇଲେ ହେବ, ଖାଲି ପୋଛିଦେଲେ ଏମିତି କିଛି ପରଫ୍ୟୁମ୍ ପକାଇଲେ ବି ବାସ୍ନା ରହିବ, ଭଲ କରି ଧୋଇବାକୁ ପଡ଼ିବ। ଏଣୁ ଭୁଲ କାମ କରିଛନ୍ତି, କିଛି ଦଣ୍ଡ ନେଲେ ସେ ଭୁଲ ସୁଧରିଯିବ। ସୁଧାରିବା ବେଳେବେଳେ ପୁଣି ମିଷ୍ଟେକ୍ ହେଇଥାଏ, ଆଉ ଥରେ ବାରମ୍ବାର। ଆଜି କିଛି ସୁଧାରିବାର ଯଦି ମୌକା ମିଳୁଛି କରନ୍ତୁ, ଆଉ ମିଷ୍ଟେକ୍ କରନ୍ତୁନି। ଦୁଇଟା ମୌକା ମିଳିବ, ସୁଧାରିବା ପାଇଁକି ଆଉ କିଛି ବିଗିଡ଼ିବା ପାଇଁକି ମୌକା ମିଳିବ। ଆପଣ ମାଇଣ୍ଡ ସେଟ୍ ଯେଉଁ ଲେବୁଲର ଅଛି ସେଇ କାମ ପୁଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାଚ ଅଛି, ଧାଁ ଧପଡ଼ କରିବେ, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହଜି ଯାଇପାରେ, ମିସ୍ ହେଇପାରେ, କିମ୍ବା ଆପଣଙ୍କର ଆଜି ମିସମ୍ୟାନେଜମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଧନୁରାଶି, the page of coins, the fool card, the seven of wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ସିଲେକ୍ଟ କରିନେବେ ଆପଣଙ୍କର ସବୁ ଯେଉଁଟା ଦରକାର। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପବ୍ଲିକରୁ ଫିଲ୍ଡରୁ ଲାଭ ମିଳିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ଆଜି କିଛି ଟାର୍ଗେଟ୍ ପାଖକୁ ଯିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବେ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ।
ମକର ରାଶି, Six of Cups, the Three of Wands, the Five of Coins। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କର୍ମକୁ ଗୁରୁ କରି ନିଅନ୍ତୁ। ଏମିତି ବି ଗୁରୁ ଥାଆନ୍ତି ଆପଣ ସବୁବେଳେ। ଆପଣଙ୍କର ଆଜି ଗୋଟେ କାମ ଭଲରେ ହେଇଯିବ। ପରିଶ୍ରମର ଫଳ ଆଜି କେତେ ମଧୁର ଆଜି ଜାଣିବେ। ଆଜି ଗୋଟେ କିଛି ଅଫର୍ ମିଳିପାରେ କିମ୍ବା କର୍ମକୁ ନେଇକି ଯାତ୍ରା ବି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବ୍ୟସ୍ତ ରହିବେ ଆଜି, ରେଷ୍ଟ ବି ମିଳିବ ନାହିଁ। ତେଣୁ ଭଲ ଭାବରେ ଖାଇବା ପିଇବା ସଜାଡ଼ି ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ମହିଳାମାନେ ଘର କାମ ସହିତ ବାହାର କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ବି ମିଳିବ, ଆପଣ ଆଜି କରିନିଅନ୍ତୁ। ଏକ ଦାୟିତ୍ୱକୁ ନୂଆ ରୂପରେ, ନୂଆ ସ୍କିଲ୍ରେ କରିବା ପାଇଁକି ଚେଷ୍ଟା କରନ୍ତୁ। ସେଇ ଟ୍ରାଡ଼ିସନାଲକୁ ଫଲୋ କରନ୍ତୁ ନାହିଁ। ଆପଣଙ୍କ ପାଇଁକି କିଛି ବେଟର୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Two of Swords, the Page of Cups, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି କୌଣସି ଟପିକ୍ରେ କିମ୍ବା କୌଣସି ଦିଗରେ ୱିକ୍ ଥିଲେ ଆଜି ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଆଜି ଚ୍ୟାଲେଞ୍ଜ ଦେବେ, ଆସ, ମୋତେ କିଛି ଫରକ ପଡ଼ୁନି, ମୁଁ ଲଢ଼ିପାରିବି। ଆଜି କିଛି ଶୁଭ ସମ୍ବାଦ ମିଳିବ। ଆପଣ ବ୍ଲାଇଣ୍ଡଲି କୌଣସି କଥାକୁ ବିଶ୍ୱାସ କରୁଥିଲେ, ଆଜି ପରୀକ୍ଷା ନିରୀକ୍ଷା ତର୍ଜମା କରିକି ଆଜି ବିଶ୍ୱାସ କରିବେ। ବହୁତ ପରିବର୍ତ୍ତନ, ଆପଣ ବହୁତ ଚେଞ୍ଜ ହେଇଯାଇଛନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଗୋଟେ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଜାଗାକୁ ଯାଇପାରନ୍ତି, ପବିତ୍ର ଜାଗାକୁ ଯାଇପାରନ୍ତି। ଗୁରୁ, ବ୍ରାହ୍ମଣ, ଗୁରୁଜନ ଏମାନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆଜି କୌଣସି ଗୋଟେ କାମ ହେଇଯିବ ଯେ ଏଇଟା ଗୋଟେ ଯେମିତି ଭାଗ୍ୟର ଫଳ ଭଳିକି ମିଳିଲା, ଆପଣ ଭାବିନଥିଲେ ଆଜି ଗୋଟେ କେମିତି କିଛି କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the Knight of Wands reverse ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କଥା ସବୁ ମନରେ ପକେଇକି ଆପଣ ସେ କଥାକୁ ପୁରା ଆମ୍ପ୍ଲିଫାଇ କରିଦେବେ, ଅର୍ଥାତ୍ ବହୁତ ବଡ଼ କରିଦେବେ। ଛୋଟ କଥାଟା ଯେଉଁଟାରେ ଛୋଟରେ ହେଇଯିବ, ତାକୁ ଆପଣ ଗୋଟେ ବହୁତ ବଡ଼ ଆକାର କରିବେ। ଆପଣଙ୍କ ଘରେ ରାହୁଦେବ ଅଛନ୍ତି, ଏକ୍ସପାଣ୍ଡ ତ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ବଡ଼ ଇସ୍ୟୁ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଡିପ୍ଲୋମାଟିରେ ପଡ଼ିଯାଇପାରନ୍ତି, କିଛି ନଷ୍ଟଭଷ୍ଟ ହେଇପାରେ ଆପଣଙ୍କର ଖାଦ୍ୟ କିମ୍ବା କୌଣସି ଜିନିଷ। ଆଜି ମନ୍ତ୍ରତନ୍ତ୍ର, ପୂଜା ପାଠ ସବୁ ଜାଣିବା, ରିସର୍ଚ୍ଚ କରିବା, ଏସବୁ ଦିଗରେ ଆପଣଙ୍କର ଆଜି ଇଣ୍ଟରେଷ୍ଟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ, କିନ୍ତୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଅର୍ଥ ବି ଅବଶ୍ୟ ମିଳିବ ଆପଣଙ୍କର। ଆଜି କିଛି ଡ୍ୟାମେଜ୍ ହେଇପାରେ, ଗାଡ଼ିର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫାଇନାଲ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଦେଖିକି ଖାଇବେ। ଆଜି ଖାଦ୍ୟରୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି କିଛି କାହାକୁ ପଇସା ଦେଉଛନ୍ତି, ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।